ଗୋଟେ ଝିଅ ଯିଏକି ଦୁର୍ଗା ପୂଜା ସରିଲା ପରେ ମେହେନ୍ଦି କରିବ। କାହାକୁ ଦେଖିବା କେଜାଣି? କଣ ହେଲା? କଣ କହୁଛୁ? ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନନ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦିଲୱାଲି ଅନୁକୁ।
ହିରୋଇନ ବାହାରିଲେ ସଜ ହେଇକି।
ମତେ ଛାଡ଼ି ଦେଇକି ପଳେଇଲି ସବୁ।
ପୁରା ସଜ ହେଇକି ବାହାରୁଛନ୍ତି।
ସବୁ ଛାଡ଼ି ଦେଇକି ପଳେଇଛନ୍ତି ସବୁ। ଲିପଷ୍ଟିକ୍ ଆଣି ନାହିଁ।
ଇଏ ଖାଲି ଲିପଷ୍ଟିକ୍ ପ୍ୟାରି, ଲିପଷ୍ଟିକ୍ ଖାଇଯିବେ ପୁରାପୁରି ସବୁ।
ହେଇ, ଲିପଷ୍ଟିକ୍ ଆଣିନି, କୁଆଡ଼େ ରଖିଦେଲି ହେରି କାଲି ସେକେଣ୍ଡରେ।
କଣ ଲଗାଉଛ?
ଲିପଷ୍ଟିକ୍। ଲିପଷ୍ଟିକ୍ର କଲର୍ ହିଁ ଜଣାପଡ଼ୁନି। ମାନେ କହିବେ, ଗାଁକୁ କହିବେ ହେଲା, ଆସିଛି ତ ଭୁବନେଶ୍ୱରରୁ ଝିଅ, ଷ୍ଟାଇଲ୍ ମାରୁଛୁ ଲିପଷ୍ଟିକ୍ ଲଗେଇକି, ଆଉ କିଏ ଲଗେଇବ?
ଏସି।
କମ୍ ବଜେଟ୍, କ'ଣ କରିବା? ଟିକିଲି ତ ନାହିଁ। ଟିକିଲି ତ ବଙ୍କା ତେଢ଼ା ହେଇଗଲା, ଜାଣିଦେବେ। ଆଉ ଟିକିଲି ନାହିଁ, ପଇସା ପତ୍ର ନାହିଁ, କ'ଣ କରିବା?
ପାଉଡର ଲଗେଇକି ଆଇଛି। ଏ ହେ, ଖାଲି ପାଉଡର। ହିରୋଇନ ଆମର ସଜ ହଉଛନ୍ତି।
ପାଉଡର ଜଷ୍ଟ ଟିକେ ଲଗେଇଲେ ତାର ଦେଖା।
କି ହିରୋଇନ, କି ହିରୋ?
ଆଜି ହେଉଛି ମୋର ଆଉ ଗୋଟେ ଭ୍ଲଗ୍, ଯେଉଁଟାକି ମୁଁ ଘରକୁ ଆସି ସାରିଲା ପରେ ପୂଜା ପାଇଁ ଯାଉଛି, ତାର ପ୍ରିପାରେସନ୍। ସବୁ ମୋତେ ଛାଡ଼ିକି ପଳେଇ ଗଲେଣି। ଏବେ ମୁଁ ମୋ ଭାଇ ସହିତ ଯାଉଛି, ଯିଏକି ଗାଡ଼ି ଚଲେଇବ ଏବେ। ଭାଇ, ଇଏ ହେଉଛି ସେଇ ଭାଇ ଯିଏକି ମୋ ଭିଡ଼ିଓ ଏଡ଼ିଟିଂ କରେ ହେଲା, ଆଉ ମୋତେ ମୋ ଚ୍ୟାନେଲ୍ ଖୋଲିବା ପାଇଁ ଯିଏ ସପୋର୍ଟ କରୁଛି, ଇଏ ହେଉଛି ସେଇ।
ହାଏ।
ହାଏ। ସବୁ ଛାଡ଼ି ଛୁଡ଼ାକି ପଳେଇ ଗଲେଣି, ଆମେ ଏବେ ଯାଉଛୁ। ଇଏ ହେଉଛି ମୋ କୁକୁର ଗୁଦୁଲୁ, ସିଏ ବି ଦୌଡ଼ୁଛି, ସିଏ ବି କହୁଛି ମୁଁ ପୂଜା କରିବା ପାଇଁ ଯିବି। ଚାલો, ଏବେ ପୂଜାକୁ ଯିବା ହବ। ବାବା ଆସ, ଚલો ଯିବା। ଏ ଦେଖ ଦିଦି, ଦେଇ ଦେଇ, ଭାଉଜ, ବାବା, ବୋଉ। ଏଇଠି ଏବେ ସଂକଳ୍ପ କରୁଛନ୍ତି ସମସ୍ତେ। ପିହୁ, ପିହୁ।
ମଙ୍ଗଳା ହେଲୋ ମଙ୍ଗଳା ହେଇଛନ୍ତି, ମୁଁ ଦେଖିନି। ମଙ୍ଗଳା ଗୋଟେ ଘରେ ରୁହ ଆଗରେ, ତାପରେ କଥା ପଛ ଡାକିବ। ରୋଲ ମଙ୍ଗଳା।
ହଁ, ଏଇଭଳିଆ ଛୋଟିଆ ଛୁଆଟେ ହବ, କେତେ ଭଲ ପାଇବା ପାଇବୁ।
ଭୋଗ ପୁରୀ ଖାଇଲେ ବୋଉ।
ପୁରୀ ଏଇଠି ଅଛି, ତୁ ତ ଭୋଗ ଖାଲି କିନା ତାଟିଆ।
ଛୁଆ ତାର ପୁରୀ ଖାଉଛି। ଏଇ।
ମୋ ପାଖରୁ ଆଖୁ ଖିଆ ଶିଖ ହେଲା। ବାହୁବଳି। ଇଏ ହଉଛି ମୋ ବାବା। ଗୋଟେ କମ୍ବିନେସନ ଦେଖ, ସେ କେତେ କଳା, ମୁଁ କେତେ ଗୋରା ହେଲା। ମୋ ବୋଉଟା ଗୋରା ନା ତ, ମୁଁ ବୋଉ କଲର ନେଇଯାଇଛି ହେଲା। ମୋ ବାବାଙ୍କ ତ ମୋ ମ୍ୟାଚ୍ ଖାଉନି, ଖାଲି ପୁରା ହାଇଟ୍ ପାଇଛି ବାବାଙ୍କର। ମୋ ହାଇଟ୍ ହବାର ରହସ୍ୟ ମୋ ବାବା। 6 ଫୁଟିଆ।
ଆଉ ଜେଜେବାବୁ ହଉଛନ୍ତି ତମର ଜେଜେ, ଏକଥା ମୁଁ ବହୁତ ଭଲ।
ଜେଜେ, ଇଆଡ଼େ ଟିକେ ଅନାଅ। ହଁ, ମହାଶୟ, ମହାଶୟା, ମହାଶୟା, ଓଇ ଅନୁନି ମଗଜା ଗୁଡ଼ିଆ। ରାକ୍ଷାସୁଣୀ କଣ ଖାଉଛୁ ବେ? ଇଆଡ଼େ ଟିକେ ଦେ। ସବୁ ଖାଇବାରେ ବିଜି, କେହି ଅନଉନାହାନ୍ତି।
ମତେ ଲଙ୍କା ଦେଲନି।
ଏଇ କଥା ତ ମୁଁ ତମକୁ ଆଗରୁ ହିଁ କହିଥିଲି, କିନ୍ତୁ ତମେ କଣ କହିଲ? ଯେବେ ଦେଖିବ ସେବେ ଦେଖାଯିବ। ମାନେ ଆମେ ଯାଇକି ଦେଖା କରିପାରିବେନି? ଜେଜେମା ଆସିଛନ୍ତି ଆଉ ତମେ ମତେ ଏବେ କହୁଛ।
ଆକ୍ଚୁଆଲି ଜେଜେମା ଅଫିସର ଆଉ ସାର୍ ଜାଣିଗଲେ ଆହୁରି ବେଶୀ ଅସୁବିଧା ହେଇଥାନ୍ତା, ସେଥିପାଇଁ। ଆକ୍ଚୁଆଲି କଥା କଣ ଜାଣିଛୁ?
ଏ ଲଙ୍କା, ଏ ଲଙ୍କା।
ଆମେମାନେ ଭାବିଲୁ ଯେ ଅଜୟଙ୍କୁ ତମେ ଦି ଜଣଙ୍କ ଛଡ଼ା ଆଉ କେହି ବି
ରଖିଦେଲା।
ଆଚ୍ଛା, ତମେ ଦି ଜଣ ଏବେ ଅଜୟଙ୍କୁ ଦେଖା କଲନି? ସେ ଏବେ କଣ କହିଲେ?
ବାବା, ସେ ବିଷୟରେ କିଛି ଆଉ ପଚାରନି ପ୍ଲିଜ୍। ମାନେ ଜେଜେ ପୁରା ପାଗଳ ହେଇଯାଇଛନ୍ତି, ସିରିୟସଲି।
କଣ ହେଲା? କଣ କହୁଛୁ?
ତୁ ଗୋଟେ କଥା ବିଶ୍ୱାସ କରିବୁନି, ସେ କହୁଛନ୍ତି ମୁଁ ଜେଜେ।
ମ୍ୟାଡାମ, ମ୍ୟାଡାମ, ଦେହ ଭଲ ଅଛି? ଆଉ କିଛି ଖାଇବେ? ଆଉ କିଛି ଖାଇବେ ମ୍ୟାଡାମ? ହଁ ମ୍ୟାଡାମ, ଆପଣ କିଛି ଖାଇବେ? ଚା ଫା ବ୍ୟବସ୍ଥା କରିବି ନା ଆଉ କଣ କଣ କହୁଛନ୍ତି? ଚା ଫା ବ୍ୟବସ୍ଥା। ଇଏ ଏଇଟା ଖାଇବେ? ଏଇଟା ଖାଇବେ? ଉଠୁନାହାନ୍ତି ମ୍ୟାଡାମ, ସାରେ ଉଠାନ୍ତୁ, ଉଠାନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମ୍ୟାଡାମଙ୍କର ନିଦ ଭାଙ୍ଗିଲା ତାହେଲେ ମ୍ୟାଡାମ। ଏବେ ସବୁ କାମ ସରିଗଲା, ମେହେନ୍ଦି ତିଆରି ଚାଲିଛି। ଆଉ ମେହେନ୍ଦିଟା କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭୁଲ କରିଦେଲି ମେହେନ୍ଦି କରୁ। ଛି ଛି, ବର୍ବାଦ। ଏଇଟା ଏଇଠି ହେବା କଥା। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଇଏ ଗୋଟେ ଝିଅ କହିଲା, ମୋର ଦି ହାତର ମେହେନ୍ଦି କର, ମୁଁ ବାହା ହେବାକୁ। ଆଉ ଦେଖୁନୁ, ଏଠୁ ମେହେନ୍ଦି କର ଏତେ ଯାଏ, ଆଉ ସେ ବିହା ମାନେ କଣ ବାହା ହେଇଯିବ?
ଲୁଚିକି ବାହା ହେଇଯିବି ହେଲା।
ଲୁଚିକି ବାହା ହେଇଯିବ। ହଁ, ପଇସା ବଞ୍ଚିছে, ନୋ ପ୍ରୋବ୍ଲେମ। ଆଉ ଯୌତୁକ ଦବା ପାଇଁ ପଡିବନି।
ଦି ଜଣ ମିଶିକି କରୁଛନ୍ତି ମେହେନ୍ଦି।
ହଁ ବା, ବାହା ହେଇଯିବ, କାଲି ତ ବାହାଘର।
ଇଏ ମେହେନ୍ଦିର ଡିଜାଇନ ଦେଖାଯାଉନି।
କାହା ମେହେନ୍ଦି ଭଲ ହେଇଛି? ଏଇଟା ଭଲ ହେଇଛି।
मेहंदी है रचने वाली।
ଲାଗୁଛି।
ଏମିତି ହଉନି।